ଦର୍ଶକ ବନ୍ଧୁ, ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି ଦିଦିମାନଙ୍କର ଦରମା ବଢ଼ିବାକୁ ନେଇ ଆସିଗଲା ଗୋଟେ ଖୁସିର ଖବର। ଏହି ଦିନଠାରୁ ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି କର୍ମୀମାନଙ୍କର ଦରମାରେ ବୃଦ୍ଧି ହେବା ସହ ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବାକୁ ଯାଉଛି। ଏ ନେଇ ସରକାର ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି କର୍ମୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି କର୍ମୀମାନେ କିଛି ଦିନ ତଳେ ରାଜଧାନୀରେ ଆନ୍ଦୋଳନ କରୁଥିଲେ କି ସେମାନଙ୍କ ଦରମାରେ ବୃଦ୍ଧି କରନ୍ତୁ ସରକାର, ସେମାନଙ୍କୁ ତାଙ୍କର ଉଚିତ ପାରିଶ୍ରମିକ ମୂଲ୍ୟ ସରକାର ଦିଅନ୍ତୁ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସରକାର ଦିଅନ୍ତୁ ଏବଂ ସେମାନଙ୍କୁ ଅବସର ପରେ ପେନ୍ସନ୍ ଏବଂ ଆର୍ଥିକ ସହାୟତା ରାଶି ମିଳୁ ବୋଲି ସେମାନେ ରାଜଧାନୀରେ ଆନ୍ଦୋଳନ କରି ସରକାରଙ୍କ ପାଖରେ ଏହିସବୁ ଦାବି ରଖୁଥିଲେ। ତେବେ ସେମାନଙ୍କ ପାଇଁ ଏବେ ଗୋଟେ ଖୁସିର ଖବର ଆସିଯାଇଛି। ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସିଆର୍ପି ଓ ଇସି କର୍ମୀମାନଙ୍କର ସରକାର ଦୁଃଖ ଶୁଣିବାକୁ ଯାଉଛନ୍ତି ଏବଂ ସେମାନଙ୍କ ଦରମା ବଢ଼ାଇବା ସହିତ ସେମାନଙ୍କୁ ବକେୟା ଦରମା ମଧ୍ୟ ଦେବାକୁ ଯାଉଛନ୍ତି ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ସେମାନଙ୍କୁ ଅବସର ପରେ ପେନ୍ସନ୍ ଲାଗୁ ସହିତ ଆର୍ଥିକ ସହାୟତା ରାଶି ଦେବା ନେଇ ସରକାର ଚିନ୍ତା କରୁଛନ୍ତି। ଏନେଇ ବିଶେଷ ସୂତ୍ରରୁ ଖବର ମିଳୁଛି। ସରକାର ଖୁବ୍ ଶୀଘ୍ର ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି କର୍ମୀମାନଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ବହୁ ଦିନର ଅପେକ୍ଷା ପରେ ସରକାର ସିଆର୍ପି ଓ ଇସି କର୍ମୀମାନଙ୍କର ଦୁଃଖ ଶୁଣିବାକୁ ଯାଉଛନ୍ତି ଏବଂ ସେମାନଙ୍କର ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। ଏହା ଥିଲା ଆଜିର ଖବରଟି ସିଆର୍ପି ଓ ଇସି କର୍ମୀମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ।